ବିଶେଷ କରି ଆମର ବନ ସପ୍ତାହ ପାଳନ କରାଯାଉଛି 1ରୁ 7 ତାରିଖ ମଧ୍ୟରେ। ଆଜି ଆମର ଅଡଶପୁର ପ୍ରାଚୀ ଏକାଡେମୀର ଗଭର୍ଣ୍ଣମେଣ୍ଟ ସ୍କୁଲରେ ଏବଂ ଏ କାର୍ଯ୍ୟକ୍ରମ କରାଯାଇଛି। ଶିକ୍ଷକମାନଙ୍କ ସହିତ ପିଲାମାନଙ୍କ ସହିତ ବୃକ୍ଷରୋପଣ ସମ୍ବନ୍ଧରେ ଆଲୋଚନା କରାଯାଇ ପିଲାମାନଙ୍କୁ ପରିବେଶ ସୁରକ୍ଷା ବିଷୟରେ ଆଲୋଚନା କରାଯାଇ ଏବଂ ଦିଗ୍ଦର୍ଶନ ଦିଆଯାଇଛି। ଏବଂ ଏହି ପରିବେଶରେ, ଏହି ପରିସ୍ଥିତିରେ ଆମେ ଆଜି କିଛି ବୃକ୍ଷରୋପଣ କରି ଆଗାମୀ ଦିନର ଭବିଷ୍ୟତ ମାନେ ଏହି ପିଲା ଏବଂ ବୃକ୍ଷରୋପଣ କରି ପରିବେଶ ସୁରକ୍ଷା କରିବା ପାଇଁ ଆଜି ଆମେ ସେହି ପଦକ୍ଷେପ ନେଇଛୁ। ପିଲାମାନଙ୍କ ଦ୍ୱାରା ଏ ଖାଲି ଥିବା ସ୍ଥାନମାନଙ୍କରେ ସ୍କୁଲ ପଡ଼ିଆ ଭିତରେ ଆମେ କିଛି ଗଛ ଲଗେଇଛୁ। ପ୍ରଥମ କଥା, ଏଇ ଜୀବଜଗତ ସୃଷ୍ଟି ହେବା ପୂର୍ବରୁ, ପ୍ରାଣୀ ଜଗତ ସୃଷ୍ଟି ହେବା ପୂର୍ବରୁ ଉଦ୍ଭିଦ ଜଗତ ସୃଷ୍ଟି ହେଇଥିଲା ଏବଂ ଉଦ୍ଭିଦ ଜଗତ ବଞ୍ଚି ରହିଲେ ସବୁ ପ୍ରାଣୀ ଜଗତ, ଜୀବଜଗତ ଯେତେ ଅଛି ପୃଥିବୀ ବର୍ଷରେ, ପୃଥିବୀ ପୃଷ୍ଠରେ ସବୁ ବଞ୍ଚି ରହିବ। ତେଣୁ ବୃକ୍ଷ ହିଁ ଜୀବନ। ତେଣୁ ଆଗ ବୃକ୍ଷ ଜଗତକୁ ସୃଷ୍ଟି କରିବା ଆମମାନଙ୍କ ସମସ୍ତଙ୍କ କର୍ତ୍ତବ୍ୟ। ଆଗାମୀ ଦିନମାନଙ୍କରେ ଯେଉଁ ସବୁ ସମସ୍ୟା ଦେଖାଯାଉଛି, ପ୍ରାକୃତିକକୁ ଆମେ ସମସ୍ତେ ନଷ୍ଟ କରୁଛେ, ଆମେମାନେ ଦାୟୀ। ବୃକ୍ଷକୁ ଛେଦନ କରିବା ଦ୍ୱାରା ଆଜି ନଷ୍ଟ ହୋଇଯାଉଛି, ପରିବେଶ ସନ୍ତୁଳନ ଅସନ୍ତୁଳନ ହୋଇପଡ଼ୁଛି। ତେଣୁକରି ବହୁଳ ପରିମାଣରେ ବୃକ୍ଷରୋପଣ କଲେ ଆଗାମୀ ପିଢ଼ିମାନେ ଶାନ୍ତ ଏବଂ ପବିତ୍ର ସୁସ୍ଥ ବାତାବରଣରେ, ସୁସ୍ଥ ପରିବେଶରେ ଜୀବନଯାପନ କରି ଏବଂ ସୁନ୍ଦର ସମାଜ ସୃଷ୍ଟି କରିବେ ଏବଂ ସୁନ୍ଦର ପରିବେଶ ସୃଷ୍ଟି ହେବ। ଆଜିର ଏହି ବାର୍ତ୍ତା ସମସ୍ତଙ୍କ, ପିଲାଟିଏ ଗଛଟିଏ। ପ୍ରତ୍ୟେକ ପିଲାଙ୍କୁ ଅନୁରୋଧ, ପ୍ରତ୍ୟେକ ପିଲାଙ୍କୁ ମୁଁ ଆଜି ଧନ୍ୟବାଦ ଦେଉଛି ସମସ୍ତେ ସହଯୋଗ କରିଥିବାରୁ। ଶିକ୍ଷକ ଅଜୟ ସାର୍ ଏବଂ ସାର୍ ମାନେ ଯେଉଁମାନେ ଅଛନ୍ତି, ଗୁରୁଜୀମାନେ, ଗୁରୁଜୀ ଆଉ ଗୁରୁମା ମାନେ, ସମସ୍ତଙ୍କୁ ଅନୁରୋଧ, ପ୍ରତ୍ୟେକ ପରିବାରରେ ଗଛଟିଏ ନେଇ ମାଗଣାରେ ଆମର ଅଡଶପୁର ପାଖରେ ନର୍ସରୀ ହେଇଛି ଏବଂ ଗଛଟିଏ ପ୍ରତ୍ୟେକ ପରିବାରରେ ଗଛଟିଏ ଲଗାନ୍ତୁ ଏବଂ ପିଲାମାନେ ନିଜ ବାପା ମାଆଙ୍କୁ କହି ଗଛଟିଏ ନେଇ ଗଛଟିଏ ଲଗାନ୍ତୁ।
ମୁଁ ଶ୍ରୀ ଅଜୟ କୁମାର ପାତ୍ର, ପ୍ରାଚୀ ଗଭର୍ଣ୍ଣମେଣ୍ଟ ଏକାଡେମୀର ପ୍ରଧାନ ଶିକ୍ଷକ। ଆମର ଫୁଲନଖରା ଜୋନ୍ ସିଟି ଡିଭିଜନ ଅଣ୍ଡରରେ ଆମର ଏଇ ପ୍ରାଚୀ ସରକାରୀ ଏକାଡେମୀରେ ଆଜି ବନ ମହୋତ୍ସବ କରାଯାଇଛି। ତେଣୁ ମୁଁ ପ୍ରଥମେ ଏହି ବନ ମହୋତ୍ସବର ଉଦ୍ୟୋକ୍ତାମାନଙ୍କୁ ମୁଁ ବର୍ତ୍ତମାନ ମୋ ପ୍ରଧାନ ଶିକ୍ଷକ ହିସାବରେ ଏହି ବିଦ୍ୟାଳୟ ତରଫରୁ ସାଧୁବାଦ ଜ୍ଞାପନ କରୁଛି। ଯାହା ହେଉ, ଏପରି କାର୍ଯ୍ୟକ୍ରମ ସେ ଆମ ବିଦ୍ୟାଳୟରେ ଆୟୋଜିତ କରିଥିବାରୁ ମୁଁ ପୁନଶ୍ଚ ସେମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି।